ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK ଫ୍ରୁଟ୍ ଚ୍ୟାନେଲକୁ। ରାଜା ମହାରାଜା ଅମଳରୁ ବହୁତ ଖଜାନା ମାଟି ତଳେ ଲୁଚି ରହିଛି, ଯାହାକୁ ମଝିରେ ମଝିରେ ଗବେଷକମାନଙ୍କ ଦ୍ୱାରା ଠାବ ମଧ୍ୟ କରାଯାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଖତରନାକ ଖଜାନା ବିଷୟରେ ଜଣାଇବାକୁ ଯାଉଛି। ଏହି ଖଜାନା ଗୁଡ଼ିକୁ ଯିଏ ବି ପାଇବା ପାଇଁ ଚେଷ୍ଟା କରିଛି, ତା'ର ମୃତ୍ୟୁ ହୋଇଯାଇଛି। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 1, King Tut's tomb. 1922ରେ ଗବେଷକମାନେ ଇଜିପ୍ଟରେ ଏହି କବରସ୍ଥାନକୁ ଖୋଜୁଥିଲେ। ଏଠାରେ ସେମାନଙ୍କୁ ରାଜା ଟୁଟ୍ସଙ୍କର କବର ମଧ୍ୟ ମିଳିଗଲା। ଏହି କବରର ଘରେ ବିଭିନ୍ନ ଚିତ୍ର ଅଙ୍କାଯାଇଥିଲା ଏବଂ ଏହି ଚିତ୍ରଗୁଡ଼ିକର ମତଲବ ଥିଲା, ଯିଏ ଏହି କବରକୁ ଛୁଇଁବ ତା'ର ବହୁତ ଶୀଘ୍ର ମୃତ୍ୟୁ ହେଇଯିବ। କିନ୍ତୁ ଗବେଷକମାନେ ଏହି ଚିତ୍ର ଉପରେ ଧ୍ୟାନ ନ ଦେଇ ସେହି କବର ପାଖରୁ ବେକାର ଜିନିଷ ହଟେଇବାକୁ ଲାଗିଲେ। 6 ସପ୍ତାହ ପରେ ଗୋଟିଏ ଗବେଷକର ମୃତ୍ୟୁ ହେଇଗଲା ଏବଂ ତାପରେ ସେହି ଗବେଷକମାନଙ୍କର ପରିବାର ସଦସ୍ୟମାନଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହେବାରେ ଲାଗିଲା ଏବଂ ସେ ସମୟରେ ମୋଟ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଗଲା ଏବଂ ଏହାପରେ ସେହି ଗବେଷଣା ସେଠାରେ ବନ୍ଦ କରିଦିଆଗଲା। ନେକ୍ସଟ, କାଉହେଙ୍ଗା ପାସ୍। 1964 ମସିହାରେ ଗୋଟିଏ ଲୋକ ନିଜର ସାଙ୍ଗମାନଙ୍କ ସହିତ ପାହାଡ଼ରେ ଲୁଚି ରହିଥିବା ଖଜାନା ଖୋଜି ପାଇଗଲା। ଯେତେବେଳେ ସେମାନେ ଖଜାନାକୁ ନେଇଯାଉଥିଲେ, ତ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଭୟ ଯୋଗୁଁ ସେମାନେ ଖଜାନାକୁ ନିଜ ସହିତ ନ ନେଇ ପାହାଡ଼ର ଏକ ଜାଗାରେ ଲୁଚାଇ ରଖିଥିଲେ। କିନ୍ତୁ ଯେତେବେଳେ ସେମାନେ କିଛି ଦିନ ପରେ ସେଠାକୁ ଫେରିଲେ, ତ ସେଠାରେ ଖଜାନା ନଥିଲା। ଏହାପରେ ଖଜାନା କିଏ ଚୋରି କରିଛି, ଏହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଗଲା। କିଛି ସମୟ ପରେ ପାଟିତୁଣ୍ଡରୁ ସେମାନଙ୍କ ମଧ୍ୟରେ ଫାଇଟ୍ ହେବାକୁ ଲାଗିଲା ଏବଂ ଶେଷରେ ସେମାନେ ରାଗରେ ପରସ୍ପର ଉପରକୁ ଫାୟାରିଂ କଲେ, ଯାହାଫଳରେ ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ ହୋଇଗଲା ଏବଂ ଏହି ଖଜାନା ବିଷୟରେ କିଛି ବି ଜଣାପଡ଼ିଲା ନାହିଁ। ନେକ୍ସଟ, ଡଲାର୍ସ। 2011 ମସିହାରେ ଆମେରିକାର ଏକ ବ୍ୟକ୍ତିକୁ ନିଜ ବଗିଚାରେ 1.5 ଲକ୍ଷ ଡଲାର ମିଳିଗଲା। ସେ ଏ କଥା ନିଜ ପଡ଼ୋଶୀକୁ କହିଲେ। ତାର ପଡ଼ୋଶୀ, ଯିଏକି ଏକ 85 ବର୍ଷର ବୁଢ଼ୀ ଥିଲା, କହିଲା ଯେ ସେ ଏହି ପଇସାକୁ ଏକ ଗଛ ମୂଳେ ପୋତି ଦେଇଥିଲା, କାରଣ ଏହି ପଇସା ଅଭିଶପ୍ତ ଅଟେ ଏବଂ ଏହି ପଇସାକୁ ସେ ରଖିବା ପାଇଁ ଚାହେଁ ନାହିଁ। ସେ ଲୋକ ଜଣକ ତାର ପଡ଼ୋଶୀର କଥାକୁ ଖାତିର କଲା ନାହିଁ ଏବଂ ପଇସାକୁ ନିଜ ପାଖରେ ରଖିଦେଲା। କିଛି ଦିନ ପରେ ସେହି ଲୋକଟିର ମୃତ୍ୟୁ ହୋଇଗଲା। ଲୋକଟି ମରିବାର ମାତ୍ର 10 ଦିନ ପରେ ତାର ଝିଅ ମଧ୍ୟ ରୋଗ ଯୋଗୁଁ ମୃତ୍ୟୁବରଣ କଲା। ଏହି କଥା ଗୁଡ଼ିକ ଆମକୁ ଆଶ୍ଚର୍ଯ୍ୟଚକିତ ଲାଗୁଥିଲେ ମଧ୍ୟ ଏହା ସତ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଏମିତି ଅଭିଶପ୍ତ ଖଜଣା ମିଳିଗଲା, ତାହେଲେ ଆପଣ କ'ଣ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।